ଆପଣମାନେ ଜାଣିଥିବେ, ଆମ ଜିଲ୍ଲାରେ ପ୍ରାୟ 39ଟା ଖଣ୍ଡେ ପ୍ରାଇଭେଟ୍ ସ୍କୁଲ ଅଛି, ଇଂଲିଶ ମିଡ଼ିୟମ୍ ସ୍କୁଲ ଗୁଡ଼ା, ଯେଉଁଥିରେ କି ଟିନଏଜର ପିଲାମାନେ, ବିଲୋ 18 ଯେଉଁ ପିଲାମାନେ କି ପ୍ରାୟ ଆମେ ଜାଣିବାକୁ ପାଇଲେ ଯେ ସେମାନେ ମୋଟର ସାଇକେଲ ଧରି ସ୍କୁଲକୁ ଯାଉଛନ୍ତି। ପ୍ୟାରେଣ୍ଟସ୍ ମାନେ ସେମାନଙ୍କୁ ଏଲାଉ କରୁଛନ୍ତି ସ୍କୁଲକୁ ଯିବା ପାଇଁ। ତ ତାକୁ ରୋକିବା ପାଇଁ, ଯେହେତୁ ଆମ 18 ପରେ ଯାଇକି ଆମେ ଲାଇସେନ୍ସ ଦେଉଛୁ ଆଉ ପିଲାମାନେ ବିନା ଲାଇସେନ୍ସ ଗାଡ଼ି ଚଲାଉଛନ୍ତି ଏବଂ ତାଙ୍କ ଚଲାଇବା ଦ୍ୱାରା ସେମାନେ ବେପରୁଆ ଭାବରେ ଯେଉଁ ଗାଡ଼ି ଚଲାଉଛନ୍ତି, ଜନସାଧାରଣଙ୍କ ମଧ୍ୟ ଅସୁବିଧା ହେଉଛି ରାସ୍ତାରେ ଗାଡ଼ି ଚଲାଇବା ଯିବା ପାଇଁ ଏବଂ ଅନ୍ୟ ପବ୍ଲିକକୁ ଅସୁବିଧା କରୁଛନ୍ତି। ତାକୁ ଦୃଷ୍ଟିରେ ରଖି ଆମର ପରିବହନ ବିଭାଗ, MoRTH, Ministry of Road Transport, Government Highway, ସେ ଗୋଟେ ମୋଟର ଭେହିକଲ୍ ନୂଆ ଯେଉଁ ଆମେଣ୍ଡମେଣ୍ଟ କଲେ 1/9/2019ରୁ ଯେ ଯଦି କୌଣସି ଜୁଭିନାଇଲ୍ ବିଲୋ 18 ପିଲା ଗାଡ଼ି ଚଲାଉଛି, ତାଙ୍କୁ 25,000 ଟଙ୍କାର ଫାଇନ୍ କରିବା ପ୍ରାବଧାନ ଅଛି ଏବଂ ତାଙ୍କର ବାପା ମାଆଙ୍କୁ 3 ବର୍ଷ ପର୍ଯ୍ୟନ୍ତ ଜେଲ୍ ଦେବାର ବି ନିୟମ ମଧ୍ୟ ଅଛି। ତେଣୁ ତାକୁ ଦୃଷ୍ଟିରେ ରଖି ଆମେ ପ୍ରତ୍ୟେକ କଲେଜ ସ୍କୁଲର ପିଲାମାନଙ୍କୁ, ଆମର ପ୍ରିନ୍ସିପାଲମାନଙ୍କୁ ଚିଠି କରାହେଇଛି ଆଉ ପ୍ରିନ୍ସିପାଲ ମାନଙ୍କୁ ଜଣେଇ ଦିଆଯାଉଛି ଯେ ନିୟମ ଯାହା ଅଛି ମୋଟର ଭେହିକଲ୍ ଆକ୍ଟରେ 1/9/2019 ପରେ ଯଦି କୌଣସି ପିଲା ଆମ ନଜରରେ ଅଛି, ଚେକିଂ କଲା ବେଳକୁ ଯଦି ବିନା ଲାଇସେନ୍ସ ଏବଂ ବିଲୋ 18 ପିଲା ଗାଡ଼ି ଚଲାଉଛନ୍ତି, ତାଙ୍କୁ 25,000 ଟଙ୍କା ଫାଇନ୍ କରାହେବ, ଗାଡ଼ି ମଧ୍ୟ ଜବତ କରାଯିବ ଏବଂ ପ୍ୟାରେଣ୍ଟସମାନଙ୍କୁ ୱାର୍ଣ୍ଣିଂ ଦିଆଯିବ ଯେ ଆଗକୁ ସେମିତି ପିଲାମାନଙ୍କୁ ଗାଡ଼ି ଦେବେ ନାହିଁ। ଆମେ 39ଟା ସ୍କୁଲକୁ ତ କରିଛୁ ଚିଠି। ତାପରେ ବି ଆମର ଯେଉଁ +2 ଡିଗ୍ରୀ, +2 ଯେଉଁ କଲେଜ ଗୁଡ଼ା ଅଛି ଆମ ଜିଲ୍ଲାରେ, ସେଥିରେ ବି ଆମେ ଜାଣିବାକୁ ପାଇଲେ ଯେ ସେଠିକା ପିଲାମାନେ ମଧ୍ୟ ଲାଇସେନ୍ସ ନାହିଁ, ତାଙ୍କର ଲାଇସେନ୍ସ ନଥାଇକି ଗାଡ଼ି ଚଲାଉଛନ୍ତି। ତାକୁ ମଧ୍ୟ ଆମେ ଚିଠି କରିବା ପାଇଁ ଚିନ୍ତା କରୁଛୁ। ତେଣୁ ଆମେ ଚିନ୍ତା କରୁଛୁ ଯେ ଆମ ଜିଲ୍ଲାରେ ଯେମିତି ବିଲୋ 18 ପିଲା ଗାଡ଼ି ଚଲାଇବେ ନାହିଁ ଏବଂ ଯେଉଁ ପିଲାମାନଙ୍କର 18 ଏଜ୍ ଅଛି, ସେମାନେ ଲାଇସେନ୍ସ ଦେବା ପାଇଁ ସୁବିଧା।